ମଣି, ସେପଟେ ଗୋଟେ କ'ଣ ସାଁ ସାଁ ହେଇକି ଜଲ୍ଦି ଆସୁଛି। ଜଲ୍ଦି ଆସ, ଆସ ଆସ, ଜଲ୍ଦି ପଳେଇ ଆସ।
ଜଲ୍ଦି ବା, ଦେଖୁନା, ମତେ ଛାଡ଼ି ଦେଇଗଲା।
କିସ ଭାବୁଛ?
Audio Jungle.
ଆମେ ଏବେ ବାହାରି ଗଲେ ଉଦୁଳା ମାର୍କେଟ ବୁଲିବା ପାଇଁ। ଆଜି କାଲି ମକର ଥିଲା, ଆଜି ଟିକେ ମକର ବାସିଟା।
ମକର ବାସିନି, ମକର 3 ଦିନ ଏଠି ହବ। ଆଜି କାଲି ପଳେଇ ଯିବା ତ ମାମୁଁ ଘରୁ। ଏ ଶଙ୍କର ବାବୁଙ୍କୁ ଟିକେ ଧରିକିରି ଆମେ ଚାଲିଲେ ବୁଲିବା ପାଇଁ। ଆମେ ଯିବା ତାରିଣୀ ମନ୍ଦିର, ଆଉ ଗୋଟେ ଜଗନ୍ନାଥ ମନ୍ଦିର ନୂଆଟା ହେଇଛି, ସେ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିରକୁ ଯିବା।
ହୁଡି ପୁରା କହୁଥିଲେ ଯିବା ବୋଲି ହୁଡି।
କହିଲେ ସେଟା ହଉଛି ମୋ ମାମୁଁ ଘର ଛକ, ଭଡରା ଛକ। ଆଗର ସବୁ ଏଇଖିଣା ମକର ଅଛି ବୋଲି ମୟୂରଭଞ୍ଜ ଏରିଆର ସବୁଠୁ ବଡ ପର୍ବ ହଉଛି ଆମର ମକର। ଆଉ ସେ ମକର ସବୁ ମଟନ ଫଟନ ସବୁ ମାଛ ସବୁ ପୁରା ମାନେ ସବୁ ଭିଡ଼ ଆଜି ତାଙ୍କର। ଆଜି ଗୋଟେ ରଜ। ଆଉ ମକର ହଉଛି ତାଙ୍କର ସବୁଠୁ ବଡ଼ ପର୍ବ। ପାହାଡ଼ ପର୍ବତର ସବୁ ମାନେ ତାଙ୍କର ଭିଡ଼ ପ୍ରବଳ ପ୍ରବଳ। ଦେଖାନି କେତେ ବାବା, ଶହ ଶହ ଲୋକ। ଆଉ ତ ବାବା କୋଉଠୁ ନଉଛନ୍ତି ମଟନ?
ଏଇଠୁ।
କାହାନ୍ତି ଥିଲେ ନା?
ନା। ଦେଖନ୍ତୁ, ଏଇଟା ଆମ କପିବଦା ଏରିଆ। ମୁଁ ନେଇ ଆସିଛି ମୋ ଭାଇ ଭାଉଜକୁ ନେଇ ବୁଲେଇତେ ଏଇଠି।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ କପିବଦା ଲାଇନ୍ର। କପିବଦା ଲାଇନ୍ରେ ଆମେ ଏଠି ଠିଆ ହେଇଛୁ। ସେ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ ତାଙ୍କର ଆଉ ତାପରେ ଆମେ ଟିକେ ବୁଲାବୁଲି କରି ଯାଇ ଗୋଟେ ସୁଦ୍ଧା ଘରେ ପହଞ୍ଚିଲେ। ଆଜି 2 କେଜି ମଟନ୍ ହେଇଛି ପୁରା, ମଣିଙ୍କର କିଲେ ଆଉ ମୋର କିଲେ।
ଆଉ ରିଙ୍କୁ ଭାଇର?
ନାଇଁ, 2 କେଜି ପରା ହେଇଛି।
ଆଉ ହାଡ଼ ସବୁ ତାକୁ ଦବା ଆଉ।
ହଁ, ସେଇଆ। କେତେବେଳେ ଆସିବେ କେଜାଣି? ଯେତେ ଜଲ୍ଦି ଆସିବେ, ଆମେ ସେତେ ଜଲ୍ଦି ବାହାରି ବୁଲାବୁଲି କରିଦେଇକି ଯିବା। ଆଉ ଏପଟେ ତ ଆମର ପ୍ରଥମ ଥର ନୂଆ, ଆମେ କିଛି ଜାଣିନେ ଏପଟେ। ଆଉ ଇଏ ତାଙ୍କର ଯାହା ଦେଖେଇବେ, ଯାହା ଦେଖିବୁ ଆମେ। ଆଉ ହଁ, ଜାଣିଛି ଆମେ କ'ଣ ଖାଇତେ ଯାଇଥିଲ। ହଉ, ଚାଲ ଏବେ ଜଲ୍ଦି।
ହାଣ୍ଡିଆ ବାସ୍ନା ହେଲା କେଠି?
ହଁ, ହାଣ୍ଡିଆ। ଚାଲ ଚାଲ।
ଗାଡ଼ିରେ ବସନ୍ତୁ।
ବସ ବସ।
କ୍ୟାମେରାମ୍ୟାନକୁ ମୋବାଇଲଟା ଏବେ ଦିଅନ୍ତୁ। ଏଇଟା ହେଉଛି କପ୍ତିପଦା ଏରିଆ। ଏଇ ଏରିଆରେ ମୁଁ ଛୁଆଟି ବେଳରୁ ପାଠ ପଢ଼ିକି ରହି ରହିକା ବୁଲି ବୁଲିକି ଏରିଆ ଆସିଛି। ବର୍ତ୍ତମାନ ଏ ଏରିଆର ମୀରାକୁ ବର୍ତ୍ତମାନ ମୁଁ ବୁଲେଇବି। ମୀରାକୁ ମୁଁ ଯେତିକି ଯାହା ନ ବୁଲେଇମି, ଏଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଆମର ମଣିବାବୁ, ସିଏ ବହୁତ ସୁନ୍ଦର ଟୁରିଷ୍ଟ ଗାଇଡ଼, ସେ ଆମକୁ ବୁଲାବୁଲି କରାଇବେ। ଆଉ
ନେଇ ହବ ତ?
ସେଭ୍ କରିକି ଫୋନ୍।
ନା ତ।
ଯାଇକି ପହଞ୍ଚିକି ଆପଣଙ୍କୁ ଦେଖୁଛି, କାରଣ ରାସ୍ତାଟା ଏତେ ବି ଟିକେ ଧଡ଼ିଆ ଅଛି ଯେହେତୁ, ଆଉ ଫୋନ୍ଟା ଧରିବା ଆମ ପାଖରେ ସମ୍ଭବ ହେଇପାରୁନି।
ନାହିଁ ରାସ୍ତା ଟିକେ ଇଆଡ଼େ ଆଉ।
ପହଞ୍ଚିକି ପରେ ଯାଇକି।
ଭିତରକୁ ଯାଇ ହବନି।
ବେଲ୍ଟି ଖରାପ। ଆସିଥିଲେ ପାର୍କକୁ, ଦେଖିଲା ବେଳକୁ ଆଗକୁ ପଳେଇଥିଲୁ, ଆଉ ଏଠି ଜାଣିପାରିଲୁନି। ତାପରେ ଦେଖିଲା ବେଳକୁ ଆଇଲା ବେଳକୁ ତାର ବନ୍ଦ ହେଇଯାଇଛି ନା କ'ଣ କହୁଛନ୍ତି, ଖୋଲି ନାହିଁ।
ପୁରା ପାର୍କ ତ ବନ୍ଦ କି ନାହିଁ ତାର କ'ଣ ଜାଣିନାହିଁ। ଗେଟ୍ ଦେଇ ଦେଇଛନ୍ତି ବୋଲି ତ କହୁଛନ୍ତି। ଆମ ଭିମତାଳି। ଏଇ ମଣି, ଟିକେ ଉଠିଲୁ ଆଗ। ଏଇଟା ହେଉଛି ପାର୍କ। ୟାଠୁ ତ କହିଥାଉ ନା ଆମର କୁପାରୀ ପାର୍କଟା ବହୁତ ଭଲ ହବ ନାଇଁ? ଗେଟ୍ କ'ଣ ଖୋଲା ହେଇଛି ନା ସେ ନା ଏଟା ଚୁରି ରଙ୍ଗ ଯା ନା କିଏ କ'ଣ କହିବ। ଆଉ ଯିବା କେର ରହ, ଏଇଠି ଗୋଟେ ଆମର ଫଟୋ ଗୋଟେ ଉଠେଇବା। ଏ ମଣି, ଏଇଠି ହାତୀଟା ଉପରେ ଟେଙ୍କଟା ହାତୀର ତ ତା ଇଏଟା ବାଜିଗଲା।
ହଁ, ତୁ ହାତୀ ଜେର, ସେ ହାତୀ ଜେର। ଏଇ ତୁ ଯା, ତୁ ଯା ସେଠି ଜଣଙ୍କ ଯୋଉ ହାତୀକି ଧରନ୍ତିନି ନା, ତା ଶିଙ୍ଗ ଧରିକି, ତା ଶିଙ୍ଗ ଧରିକି ଚା। ହଁ।
ଦେଖ, ଗୋଟେ ଲୋକଙ୍କୁ ହଉଛି ଗେଟ୍ ଯେହେତୁ ଚାବି ପଡ଼ିଛି, କେହି ଗୋଟେ
ଆମେ ତ ପଳେଇ ଯିବା, ଆପଣ ଯିବେ କି? ଆମେ ତ
ମୁଁ ଜେରା, ମତେ ତମେ କ'ଣ ଭାବିଛ କି?
ରହ, ମୁଁ ଟିକେ ହାତୀଟା ଉପରେ ବସେ।
ହୁଁ, ଡେଇଁକି ଯାଅ ଜଲ୍ଦି। ମଣି ବାବୁ ଆମର ଡେଇଁକି ପଳେଇ ଯାଇ ସାରିଲେଣି କେତେ ବାଟ।
ରହ ମଣି।
ଚୋରଟା କିଏ?
ଏ ମଣି, ଧ ଭିଡ଼ିଓଟା।
ଛାଡ଼, ମୁଁ ପଳେଇଯିବି।
ଚୋରି କରିବାର ଏକ୍ସପର୍ଟ ତୁ ବୋଧେ।
କିସ ଭାବୁଛ? ଚାଲ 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 ଚାଲ।
ଆମେ ଚାଲିବା, କ୍ୟାମେରାମ୍ୟାନ୍ ପଛେ ପଛେକା ଚାଲନ୍ତୁ।
ବା, ଦେଖାଯାଉନି।
ସେତିକି ସେତିକି ଥାଉ, ବନ୍ଦ କରିଦେ ଆଇଲାଣି। ର, ଏଇଟା ଭଲ ଜାଗାଟା, କିନ୍ତୁ ମାନେ କରିଛନ୍ତି ଭଲ ଭଲ ଇଏ ଦେଇକିରି କରିଛନ୍ତି, କିନ୍ତୁ ମାନେ ଏତେ ବଡ଼ ଏରିଆ ଜାଗାଟା ନାହିଁ। ଆଉ ଇଗଲ। ହଉ ଝିଅ, ତମେ ଏଇ ସବୁ ଡେଇଁକି ଆସିଥିଲ ନହେଲେ? ତା ପାଟିରେ ଗୋଟେ କି ଡ୍ରାଗନ ପାଟିରେ ଦେଇଦେଇଛି, ଚଢ଼େଇ ଗୋଟେ କ'ଣ ଖୁଆଇ ଦେଇଛି। ଏଇଟା ସଫାସଫି କେହି କରୁନାହାନ୍ତି, ନହେଲେ ଭଲ ଜାଗାଟା, ଭଲ ଦେଖାଯାଉଛି, ଭଲ ରଙ୍ଗ କରିଛନ୍ତି। ପୋଖରୀ ବି ଗୋଟେ ମଳିଛିଆ ରଙ୍ଗ କରିଦେଇଛନ୍ତି। ଏଇ ଡଙ୍ଗାଟାରେ ବସିବା। ହଁ, ଏଇଟା ବୋଟ୍ ହଉ କି ଫଟୋଫଟି ହଉ।
ଯିବା, ବୋଟିଂ କରିବା।
ହୁଁ, ନିହାତି ଯିବା ନା। ଆଉ ତମେ ଇଏ କ'ଣ ଚିରା ଫଟା ପୋଷ୍ଟର ନିକଲା ହିରୋ ନା କ'ଣ? ଫଟା ପୋଷ୍ଟର ନିକଲା ହିରୋ, ଚିରା କରିକି ସବୁ ରଖିଛନ୍ତି। ଏଇ ଦୋଳିର ଝୁଲିବା। ଏଇଟାରେ ମୁଁ ମୀରା ମୁଁ ବସିବା ଏଇଟାରେ, ହେଲା ଗୋଟେ ଭିଡ଼ିଓଟା କର। ଏଇଟା ଧମଣି ସେଠି ଝୁଲିବୁ ପଛରେ ରହିଥା, ମୁଁ ଟିକେ ଝୁଲି, ଆମେ ଦି ଜଣ ଝୁଲି। ମଣିଟା ତ କ୍ୟାମେରାମ୍ୟାନ୍ ବଦଳରେ ଆଉ ଗୋଟେ ଲୋକ ଆସିବାର ଥିଲା ଏଠି, ତାକୁ କାହିଁକି ସିଏ ସେଇଠି ରହିଯାଇଛି। ଭାଇ, ଏଠିକା ଭାଇ ଦେଖା ପାଖକୁ ଆଣିକି। କ୍ୟାମେରାମ୍ୟାନ୍ ଆମର ଠିକ୍ ନାହିଁ। ରହିଥା, ଏକାଥରେ କ୍ୟାମେରା ପାଖରେ ଯାଇକି ପହଞ୍ଚିବି। ମଣିକି ତୁ ଗୋଟେ ଗୋଇଠା ମାର, ମୁଁ ଗୋଟେ ଏଇଠି ଗୋଇଠା ମାର।
ମୋର ସାର୍ଟଟା ଖାଲି ଖସରି ଯାଉଛି, ମୁଁ ଝୁଲି ପାରୁନି।
ମଣିର ମୋର ଆମେ ଗୋଟେ ସେଇଠି ଉଠା
ଖସରି
ଯାଇଥାନ୍ତି, ବସା ଖସରି ଯାଉଛି ଏଠି ପୁରା। ଏଇଖିଣା ଯାଇଥାନ୍ତି ରେ, ଶୋଇ ଦେଇ ଯାଇଥାନ୍ତି।
ଖସରି ପଡୁଛନ୍ତି।
ହଁ, ସେତିକି ସେତିକି ଥା। ଆମେ ମଣି ଦେଖିବା କି କେତେ ଓଜନ ହଉଛି। ହେଲା ମଣି, ମଣିକି ଦେଖ ଆସିନା।
ପଡିଯିବ ତ ମୋ ଗାଣ୍ଡି।
ଦେଖି ରହିଥା, ମୁଁ ଟୋଟାଲି ତୁ ପୁରା ଗୋଡ଼ ଟେକିଦେ, ହେଲା। ମଣି ମୋଠୁ ହାଲକା।
ଛାଡ଼ିବୁନି।
ତୁ ଟିକେ ଭଲସେ, ପୁରା ଭଲସେ। ଆବେ ମୁଁ କଣ, ମୁଁ ହେଇଗନି ହାଲକା। ଶଙ୍କରକୁ ଉଠେଇବୁନି। ହଁ, ଏରା ସେତିକି ପୁରା ଏଇଠି ଗୋଡ଼ ଦିଟା, ଏଇଠି ମୁଁ ଦେଇଛି। ଆଠୁ ଉପରକୁ, ଆଠୁ ଉପରକୁ ଟିକେ ଗୋଡ଼ ଦେ, ଆଉ ଟିକେ ତଳକୁ। 1 2 3 3। ଆଉ ଟିକେ ତଳକୁ, ରହ ରହ, ତୁ ଏତେ। 1 2 3। ଦେଖିଆ କେତେ ଓଜନ। ମୁଁ କଣ ଜାଣିନି।
ନା, ମୁଁ କହିନାହିଁ।
ଆଉ ଓଜନ ହବ କି ମୁଁ ଦେଖିବା। 1 2 3, ଛାଡ଼ିଦେ ଗୋଡ଼, ଛାଡ଼ିଦେ। ଶଙ୍କର ବାବୁ ଏକା ଏକା ଝୁଲୁଛନ୍ତି, ତାଙ୍କ ପାଇଁ ଗୋଟେ ଲୋକ ଦରକାର ନିହାତି। ମୁଁ ଝୁଲିଥାନ୍ତି, ସିଏ ତାର ସେ ସିଆଡ଼େ ବୁଲିଲାଣି, ତାର ପାଗଳ ରଙ୍ଗ ସିଏ ବୁଲିଲାଣି।
ଆଉ 10 ବର୍ଷ ପରେ ଲୋକ ଆସିବ।
10 ବର୍ଷ ପରେ। ଫୁଲ ଗଛ ଲଗାନ୍ତୁ ନାହିଁ ନା, ଫୁଲ ଗଛ ଛୁଅନ୍ତୁ ନାହିଁ। ଏଟା କି ଗଛ ବେ? ଭଲ ରଙ୍ଗ ତ କରିଛନ୍ତି ସବୁ, ଉପରେ କ'ଣ ବାନ୍ଧିଛନ୍ତି।
ରାତିରେ ଆଇଲେ ଝକା ଝକା।
ହଁ, ଆ ଟିକେ ମଣି। ଭାଉଜର ଜ୍ୟାକେଟ୍ ସେଇଠି ପଡ଼ିକି ଥିଲା, ତାକୁ ଏତେ ଧରିକି ବୋହି ହବନି, ଜ୍ୟାକେଟ୍ ଚାଲିଛି।
ଚାଲ ବୋଟିଂ ଆସ।
ଏଇ ଜାଗାଟା ବି ଗୋଟେ ଭଲ ହେଇଛି, କ'ଣ ପାନପତ୍ର ଫାନପତ୍ର ରଙ୍ଗ କରିଛନ୍ତି। ଏଇଟା ଆଗରେ ଏଇଟା ଝୁଲାଝୁଲି କରିବାର, ଏଇଟାରେ ଘୋଷରା ଘୋଷରି କରିବା। ଭାଉଜ, ଏଇଟା ଦେଖା ତୁ ଆମକୁ ଭିଡ଼ିଓଟା।
ଏଠି ଗୁଳିଟା ଅଛି, ଗାଣ୍ଡି ଫାଣ୍ଡି ଫାଟିଯିବ।
ଫାଟିଲା?
ମୋର ଫାଟିନି।
ମୋର ଏଇଟା ଫୁଲ୍ ପ୍ୟାଣ୍ଟ ଅଛି, ଏଇଟା ଏତିକି ଧୂଳି ନେବେ, ସବୁ ଧୂଳି ପିସିଗଲା ପ୍ୟାଣ୍ଟ। ଏଇଟା ଗୋଟେ ସର୍ଟ ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା ନା? ମୁଁ ତ ଭଲ ଛୋଟ ଛୁଆ।
ନା।
ଏଇ ଦେଖ, ଯାଉଛନ୍ତି ବୋଟିଂ କରତେ। ଏଇ ମାମା ମାମା, ଗଲା ଗଲା ଗଲା। ଏଇ ପାଣିରେ ଆଜି ବୋଟିଂ।
ହେଇ ସେ ବୋଟିଂ କରିବ ଏଇନା। ପେଡାଲ ମାରି ହବ ନା? ବସି ପଡ।
ମୁଁ ଟିକେ ଏଇଟା ମଣି ମତେ ଟିକେ ପେଲିଦେନି, ସେଇଟା ସିନା ବନ୍ଧା ହେଇଥାନ୍ତା, ଏମିତି ଏଡ଼ିକିରେ ପଳେଇଥାନ୍ତା।
ମଣି, ସେପଟେ ଗୋଟେ କ'ଣ ସାଁ ସାଁ ହେଇକି ଜଲ୍ଦି ଆସୁଛି, ଜଲ୍ଦି ଆସ, ଆସ ଆସ, ଜଲ୍ଦି ପଳେଇ ଆସ।
ଜଲ୍ଦି ବା, ଦେଖୁନା, ମତେ ଛାଡ଼ି ଦେଇଗଲା, ମତେ ଛାଡ଼ି ଦେଇଗଲା, ମତେ ର ର ର ର।
ଦେଖୁଛ ନା କେରା ସାଁ ସାଁ ହେଇକି ଆଉଛି?
କଣଟା
କିଆଣି ଉପରେ ସାଁ ସାଁ ହେଇକି ଆଇଲା, ମୁଁ ଏଇଠି ବସିଥିଲି, ପଳେଇ ଆଇନି।
ତୁ ପଳେଇଗଲୁ, ଆମକୁ ଟିକେ ଅଟକେଇଲୁନି ନା। ଗଡ଼ିଆ ଭିତରେ କୁମ୍ଭୀର ବାହାରିଲା,
କୋଉଠି ପୁରା ଏରା ସାଁ ସାଁ ହେଇକି ଆଇଲା।
ମୋ ଗାଣ୍ଡିଟା ପୁରା ଓଦା ହେଲା।
ସାର୍ ଡରେଇ ଦେଲେ ବେ।
ଆସ ଦେଖି, ମତେ ଛାଡ଼ିକି ବୁଲୁଛନ୍ତି, ଚାଲ।
ମୋ ହାତରେ ଥରି।
ମଣି ଝୁଲିବ ଝୁଲିବ କହୁଛି, ମଣି ଝୁଲିଲାନି, ତାକୁ ଏବେ ଟିକେ ଝୁଲା।
କେଠି ଯିବା କହ?
ଯିବା ଏବେ, ଏଠି ତ ବୁଲିକି ସରିଗଲା, ତାପରେ ଏବେ ଯିବା କି ମନ୍ଦିର ଗୋଟେ ଅଛି, ଏଟା କଳା ଦେଖାଯାଉଛି ବୋଲି ଜାଣିପାରୁଛୁ ନା?
ତାରିଣୀ ମନ୍ଦିର। ତାରିଣୀ ମନ୍ଦିର।
କଣଟା ବାଣ୍ଟି
ଆଉ ତୁ ଡ୍ରାଗନ କତିକି ଆଣ, ଡ୍ରାଗନ କତିକି ଆଣ କହୁଥିଲେ ତୁ କହ।
ତୁ ବାଲଟା କହିବୁନି ନା କିଛି। ତୁ ଭିଡ଼ିଓର କ୍ୟାମେରାମ୍ୟାନ୍ ନା ମୁଁ କ୍ୟାମେରାମ୍ୟାନ୍।
ମୁଁ କିସ କହିମି?
ଭାଇ, ଏଟା କରେଣ୍ଟ ମାରିବ ପାଇଁ ଲେଖା ହେଇଛି। 40 ଭୋଲ୍ଟର ମାରିବ।
ନା ବେ, ଆଳୁଆ ଏଇଠି ଗୋଟେ ଲାଇଟ୍ ଦେଖ, ସେଇଗୁଡ଼ାକ।
କାଇଁ?
ବେ ଏଇଗୁଡ଼ାକ ଲାଇଟ୍ ଲାଗିଛି।
ଏଇ ଲାଇଟ୍, ହାଇ ଲାଇଟ୍ ଗୁଡ଼ା, ହାଇ ଲାଇଟ୍ ଗୁଡ଼ାକର କରେଣ୍ଟ ଅଛି।
ଲାଇଟ୍ କାଇଁ ନାହିଁ କାଇଁ?
ଜ୍ୟାକେଟ୍ ଦୁଇଟା ଆଣିଥିଲି, ଜ୍ୟାକେଟ୍ ଦୁଇଟା ଭୁଲିକି ଛାଡ଼ିକି ପଳେଇଥିଲି। ଯାଉଛି ଜ୍ୟାକେଟ୍ ଆଣିବା ପାଇଁ। ଛୋଟ କହୁଛନ୍ତି, ଏଇଠି ଠିଆ ହେଇଛନ୍ତି ବାଘ ଦେଖିକି। ଖାଲି କେଁ କେଁ ହେଇକି ବିରକ୍ତି କରେଇ ଦେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ମୁଁ ତା ସହିତ ଆସିବା କଥା ନାହିଁ, କେଇଟା ଗୋଟେ ଆସିପାରିବୁନି ତାଙ୍କର। ଦୁଇଟା ଯାକ ମୋର ସୁଧା ଖାଇଥାନ୍ତି। ଏବେ ଆମେ ଯିବୁ ଘରକୁ, ଯେଉଁଟାକି ପୁରା 12:30 କି ଗୋଟେ 12:30 କାନ୍ତର ଟାଇମ୍ ହେଇଗଲାଣି। ଏବେ ଆମେ ଘରକୁ ଯିବୁ, ଖିଆ ପିଆ କରିକି ରେଷ୍ଟ ନେଇକି ଦେଖିବା। ଚାଲ, ଏବେ ପୁରା ପାର୍କରୁ ବାହାରିଲୁ।
ସେତେବେଳେ ଆମେ ଭାଉଜ ଡାକୁଥିଲେ ଆସିଲୁ ଆମେ, ତୁ ଦେଖିକି କୁକୁର ଭଳିଆ ଦୌଡ଼ି ଦୌଡ଼ିକିରି ଆସିବା।
ହଁ, ବାଘ।
ବ ଆଗର ସେ ବସିବା ଦରକାର ନାହିଁ।
ଛୋଟକୁ ଦେଖିଦେବ ଆଉ ବାଘ ଦେଖି ପଳେଇବ।
ବସ୍।
ଏନ୍ଜୟ।
ये मैं हूँ, ये मणि है, ये मीरा है और यहाँ हमारा पार्टी चल रही है।
ଏନ୍ଜୟ। ଉଦୁଳାଟା
ଘୁରି ଆସି ଆସି ଶୀତ ଦିନର ଏତେ ଗରମ ହେଇଗଲା ଯେ ଗୋଟେ ପିଇତେ ପଚାର।
ଉଦୁଳାଟା ପୁରା ବୁଲେଇ ଆଣିଲେ ବି ଖାଇତେ ନ ଦେଇକି ମତେ ଗୋଟେ ସ୍ପ୍ରାଇଟ୍ ଦେଇନି। କ'ଣ ଏଟା ଯୋଉ ଥମ୍ସଅପ୍ ଦେଇ ଦେଇଛି ପିଇବା ପାଇଁ।
ଥମ୍ସଅପ୍।
ମୁଁ ଏଟା ତ ପିଏନି, ସ୍ପାଇସ୍ ପିଇନି, ମୁଁ ସ୍ପାଇସ୍